ଜବରଦଖଲ କରି ସରକାରୀ ଜମିରେ କରିଥିଲେ ଘର। ପ୍ରଶାସନ, ପୋଲିସ ଓ ଜେସିବି ଧରି ଜବରଦଖଲ ଉଚ୍ଛେଦ କରିବାକୁ ପହଞ୍ଚିବାରୁ ଜେସିବି ଆଗରେ ପିଲା ଛୁଆ ଧରି ବସିଗଲେ ଗାଁର ମହିଳାମାନେ। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ପ୍ରଶାସନ ସହ ପୋଲିସକୁ ମଧ୍ୟ ଅବାକ୍ କରିଦେଇଛି।
ଭଙ୍ଗା ହବ, କିନ୍ତୁ ଆମେ ସାର୍ ଭୂମିହୀନ ଟୋଟାଲ, ଆମର ଘର ଦ୍ୱାର ନାହିଁ। ତେଣୁ ଆମେ କୋଉଠି ରହିବୁ? ଗଭର୍ଣ୍ଣମେଣ୍ଟ ସେଥିପାଇଁ ତ ବିଚାର କରନ୍ତୁ ନା। ସେ ଆମେ କୋଉଠି ଆମକୁ ନେଇ ରଖି ସାରନ୍ତୁ, ତାପରେ ଆମ ଘର ଭାଙ୍ଗିବେ। ସାର୍, ଘର ଭାଙ୍ଗିଗଲେ ଆମ ଘର ଆଗରେ ଗଡିଆ, ଆମ ଛୁଆ ପିଲା ଯଦି ପଡିକି ମରିବେ, ସେଥିପାଇଁ ସରକାର ଦାୟୀ ରହିବ? ଆମକୁ ଏତିକି ଉତ୍ତର ଦିଅନ୍ତୁ। ଆପଣ ଲିଖିତ ଭାବରେ ଲେଖିକି ଦିଅନ୍ତୁ ଯେ ଆପଣଙ୍କର କିଛି କ୍ଷତି ହେଲେ ଆମେ ଦାୟୀ ରହିବୁ।
ସୂଚନା ଅନୁସାରେ ଆଜି କଟକ ଜିଲ୍ଲା ନେମାଳ ଥାନା କମଳପୁର ଗାଁରେ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ବେଳେ ସାମାନ୍ୟ ବିରୋଧ ହେଉଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ନିଶ୍ଚିନ୍ତ କୋଇଲି ଏବଂ ନେମାଳ ଥାନା ଅଧିକାରୀ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିଲେ। ଦୀର୍ଘ ସମୟ ଧରି ଜବରଦଖଲକାରୀଙ୍କ ପକ୍ଷରୁ ଜେସିବି ଆଗରେ ବସି ରହିବାରୁ ଉଚ୍ଛେଦ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ମହିଳା ଓ ଲୋକମାନଙ୍କୁ ବୁଝାସୁଝା କଲା ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କାର୍ଯ୍ୟ ସମାପନ ହୋଇଥିଲା।
ହଁ, ଅନରେବଲ୍ ହାଇକୋର୍ଟ ଆମର କନସିଡର କରିକି, ଯେହେତୁ ଆମେ ବହୁତ ଆଗକୁ ଆସିଥିଲୁ, ତ sympathetically both the honourable judges consider କରିକି ଆମକୁ ଆଲାଉ କରିଛନ୍ତି।
ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ମଧ୍ୟ କରାଯିବ।
ସେଇଟା ଡିସିପିଙ୍କୁ ଡାଇରେକ୍ସନ ଦେଇଛନ୍ତି କି ସେ ଗୋଟେ ଅଲ୍ଟରନେଟିଭ ରୁଟ୍ କେମିତି ବି ହେଲା ଆଇଡେଣ୍ଟିଫାଏ କରିବେ। ଆମେ ବାଲିଯାତ୍ରା ପଡ଼ିଆରୁ ବାହାରି ଆସିବା ପାଇଁ ତ ଅଲରେଡ଼ି ଆମର ଗ୍ରୀନ୍ କରିଡର ଅଛି, ଯେଉଁ ସେପଟେ ଅଛି, ନଦୀ ପଟେ ଯେଉଁ ରୋଡ଼ ଅଛି, ସେଇଟା ଫାଙ୍କା ରହୁଛି। ବଟ୍ ଅନରେବଲ୍ ଜଜେସ୍ ଯେଉଁ କହୁଥିଲେ, ସେ କହୁଥିଲେ କି ଯେଉଁ ଟ୍ରାଫିକ୍ରେ ଯେତେବେଳେ କିଛି ଲୋକକୁ କିଛି ଯଦି ହେଲା ତ ସେ କେମିତି ବାହାରିବ, ସେ ପାଇଁ ଡିସିପି ଦେଖିବେ କେମିତି ତାକୁ ଗୋଟେ ଗ୍ରୀନ୍ କରିଡର କରାଯିବ।
ଏପଟେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଭୂମିହୀନ ବୋଲି କହୁଥିବା ଉଚ୍ଛେଦକାରୀ ପରିବାରଙ୍କୁ ସରକାର ତୁରନ୍ତ ତଦନ୍ତ କରି ବାସସ୍ଥାନ ଯୋଗାଇ ଦେବାକୁ ସ୍ଥାନୀୟ ଲୋକଙ୍କ ସହ ବାସହରା ପରିବାର ଲୋକେ ଦାବି କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।